ଠିକ୍ ଅଛି, କାଲିଠୁ ନା ବଣ୍ଟି ବୁଲବୁଲ ରହିବେ ନା ସେଟ୍ ରହିବ।
ସିମରନ୍, ଭବେଶକୁ ତ ଆପଣ ପାଇବେ ଆଉ ବହୁତ କିଛି ଦିନ ପରେ ହଉ, ଇଏ ହଉ, ଡେଫିନେଟଲି ଅନ୍ୟ ଅନ୍ୟ ଚରିତ୍ରରେ ଆସିବେ, ବଟ୍ ବଣ୍ଟି ବୁଲବୁଲ ଆଉ କାଲିଠୁ ଥିବେ।
It's okay.
Hello, ହାଏ, ନମସ୍କାର। ମୁଁ ଏବେ କଷ୍ଟ୍ୟୁମ୍ ରୁମ୍ରେ ଅଛି। ମୁଁ ସେମାନଙ୍କୁ ଜଷ୍ଟ ପ୍ରମିସ୍ କରିକି ଆଇଲି ଯେ ନାଇଁ, ମୁଁ କାନ୍ଦିବିନି, ତ ମୁଁ ଏପଟକୁ ପଳେଇ ଆସିଲି। ଏହା କହିବା ପାଇଁ ଯାଉଥିଲି ଯେ କଷ୍ଟ୍ୟୁମ୍ ଚେଞ୍ଜ ବେଳେ ନା ଏ ଚଷମାଟା ଥୋଇବା ପାଇଁ ଆସିଥିଲି, ରିଏଲାଇଜ୍ ହେଲା ଯେ ଚଷମା ତଳ ସେ ଚରିତ୍ରଟାର କାହାଣୀ ସରିଗଲା। ନେକ୍ସଟ ଟାଇମ୍ କୌଣସି ପ୍ରୋଜେକ୍ଟରେ ହୁଏତ ଭବେଶ ଫେରିବ, କିନ୍ତୁ ଆଉ ବଣ୍ଟି ଫେରିବନି। ମୁଁ ବ୍ଲଗ୍ ବନଉଥିଲି, ମୁଁ ଦେଖାଉଥିଲି ସେ କଥା ଯେ ଚଷମାଟା ଥୋଇଲା ବେଳେ ମୁଁ କହିଲି, ଚଷମା ତଳର ଯେଉଁ ଚରିତ୍ରଟା ଥିଲା ନା, ସେ ଚରିତ୍ରଟା ସରିଗଲା। ନେକ୍ସଟ ପ୍ରୋଜେକ୍ଟରେ ଆମେ କେବେ କାମ କଲେ ବି ହୁଏତ ଭବେଶ, ଅଙ୍କିତା କାମ କରିପାରନ୍ତି, କିନ୍ତୁ ବଣ୍ଟି, ଅମିତ ଆଉ ରହିବେନି। ଆଜି ବି ମୁଁ କାନ୍ଦୁଛି, ଆସି ଏଇଭଳିଆ ମୋ ଲୁହ ପୋଛୁଛି, ଯେଭଳିଆ ସିନ୍ରେ ଥାଏ ବଣ୍ଟି ବସି କାନ୍ଦୁଥାଏ, ଅମିତ ଆସି ଏମିତି ଲୁହ ପୋଛେ। ତୁ କାଇଁ କାନ୍ଦୁଛୁ? ମୋ ଲୁହ ପୋଛୁଛୁ ବସି ଯଦି। ଆମେ କରିବା ଦିନ ବି ଭାବି
କାହା କଥା ମୁଁ କାହା କଥା ମୁଁ କହିପାରୁନି, କିନ୍ତୁ ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ ଯେମିତି ଥିଲା, ମୁଁ ଭାବୁଛି ଏଇ ଇଣ୍ଡଷ୍ଟ୍ରିରେ ଯେତେ ଭାଇ ଭଉଣୀ ଯୋଡ଼ି ଅଛି, କାହାର ବଣ୍ଡିଙ୍ଗ ଏମିତି ନଥିବ।
ଆମର ମନେ ଅଛି ନା, ତୁ ଇଏ ଆସିଥିଲା ସେତେବେଳକୁ ଅଲମୋଷ୍ଟ ସୁଟିଂଟା ହେଇଗଲାଣି ବୋଧେ, 3-4 ଦିନ ହେଇଯାଇଥିଲା ନା ସେତେବେଳକୁ। ପ୍ରୋମୋ ସୁଟ୍ ପାଇଁ ସେ ଆସିଥିଲା ଅଚାନକ। ସେ ତା ଗେଟଅପ୍ ଦେଲେ ଯେଉଁ ପ୍ରୋମୋ ସୁଟ୍ ଇଏ ପାଇଁ, ତ ସେ ଜମା ମିଶୁନଥିଲା, ଟିକେ ଖାପଛଡ଼ା ଖାପଛଡ଼ା ହେଇକି କଥା ହେଉଥିଲା, ଇଏ କରୁଥିଲା। ସେତେବେଳେ ଭାବୁଥିଲା ମୁଁ ତା ସାଙ୍ଗରେ ଗପିବି, କଥା ହେବି ନ ହେବି। ଆଣ୍ଡ ଏବେ ଆମେ I think ମୋ ରିଏଲ୍ ଭଉଣୀ ସାଙ୍ଗରେ ମୁଁ ଯେମିତି ଲାଗେ, ଆ ସାଙ୍ଗରେ ପୁରା ସେମିତି ଛୁଟି ଝିକା ଝିକି, ବାଡ଼ାବାଡ଼ି।
ରିଏଲି କହିବାକୁ ଗଲେ ମୋର କେହି ବି ଭାଇ ନାହାନ୍ତି, ତ ଏଠି ଭାଇର ସ୍ନେହ ପାଇଲି, ବାପାର, ମାଆର, ସମସ୍ତେ ଫ୍ୟାମିଲିର ଅଲମୋଷ୍ଟ ମେମ୍ବର ଏଇଠି ଅଛନ୍ତି। ତ ଯେହେତୁ ମୋ ଫ୍ୟାମିଲିକୁ ଛାଡ଼ିକି ଆସି ଗୋଟେ ନୂଆ ଫ୍ୟାମିଲିରେ ମୁଁ କାମ କରୁଥିଲି, ମୁଁ କେବେ ବି ମେହସୁସ କରିନି କି ନାଇଁ, ମୁଁ ଘରେ ନାହିଁ ବୋଲି। ମୁଁ ସବୁବେଳେ ଭାବେ ଏଇଟା ମୋର ଗୋଟେ ନୂଆ ଆଉ ଏମିତିଆ ଗୋଟେ ଘର ଯେଉଁଠି ମୁଁ 24 ଘଣ୍ଟା ହସୁଛି, ଖେଳୁଛି, ମସ୍ତି କରୁଛି, କିଛି ଟେନସନ୍ ନାହିଁ। ଆଉ କିଛି କହିବିନି।
ଆଜି ଲାଷ୍ଟ ସୁଟିଂ ଥିଲା, କାଲିଠୁ ଆଉ ନା ବଣ୍ଟି ଥିବ ନା ବୁଲବୁଲ। ଫିଲହାଲ ଭବେଶ ଅଛି, ଭବେଶ ଆସିବ ଆପଣମାନଙ୍କ ପାଖକୁ। ଜୟ
ମୁଁ ବି ବହୁତ ଶକ୍ତ, ମୁଁ ଭିତରୁ ଶକ୍ତ ହେଇଯାଇଛି, ଆଖିର ପାଣିକୁ ବନ୍ଦ କରିଦେଇଛି ତାକି ପରେ ମୋ ରୁମକୁ ଗଲେ ବାହାରିବ।
ଆଜି ଅପାଙ୍କ ଘରେ ରହିବା ଟାଇମ୍ ମୁଁ କେବେ ଭାବିନଥିଲି ଅପାଙ୍କ ସାଙ୍ଗରେ ମୁଁ କେବେ କାମ କରିବି। ଆଣ୍ଡ ଆଜି ଯେଉଁ ପ୍ରୋଜେକ୍ଟଟା କରୁଥିଲେ ତାର ଏଣ୍ଡ ଡେ ଥିଲା, ଅପାଙ୍କ ସହିତ ଲାଷ୍ଟ ଥିଲା। ଅପା, କେମିତି ଲାଗୁଛି?
ତା ମୁହଁ, ତା ଆଖି।
କିଛି ଶବ୍ଦ ନାହିଁ। ଜାଣିଛି ସବୁ ଆରମ୍ଭ ହେଲେ ଶେଷ ହୁଏ। ଶେଷ ହେଇଛି ମାନେ ଆଉ ଗୋଟେ ପୁଣି ନୂଆ ଆରମ୍ଭ ହବ, ସେ ପର୍ଯ୍ୟନ୍ତ ଅପେକ୍ଷା।
ଅଙ୍କୁର। ଅଙ୍କୁର ଚେୟାର।
ତ ଏହା କହିବି, ଆଗେଇ ଚାଲ।
ସେତିକି କାନ୍ଦ, ଘରେ ଗଲେ କାନ୍ଦିବ।
ଏ ପ୍ରୋଜେକ୍ଟ ସରିଲେ କ'ଣ ହବ, ନେକ୍ସଟ ପ୍ରୋଜେକ୍ଟ ହୁଏତ କୋଉଠି ନା କୋଉଠି ପୁଣି ଦେଖା
କାନ୍ଦିଲେ କାନ୍ଦିଲେ ସବୁ ସମାନ ଦେଖାଉଛ।
ଏଇଟା ସମସ୍ତଙ୍କର ଗୋଟେ ଗୋଟେ।
ଆଜି ଆମ ପ୍ରେମର ଭୋକ ସରିଗଲା ଫାଇନାଲି।
ସତ କଥା ହେଲା, ମୁଁ ଆ ପୂର୍ବରୁ ପ୍ରୋଜେକ୍ଟ କରିଛି, ମୋ ମା କ୍ୟାରେକ୍ଟର ସେଥିରେ ଯିଏ ଥିଲେ, ସେ ବହୁତ କମ୍ ଦିନ ପାଇଁ ତାଙ୍କର ଆକ୍ଟ ଥିଲା ଆଣ୍ଡ ତାପରେ ରିପ୍ଲେସ୍ ହେଇକି ଆଉ ଜଣେ ଆସୁ ଆସୁ ଗୁଡ଼ାଏ ଦିନ ଲାଗିଗଲା। ତ ସେଥିରେ ମୁଁ ମାନେ ଅନସ୍କ୍ରିନ୍ ମା ବାଲା ଫିଲ୍ ମୋ କ୍ୟାରେକ୍ଟରରେ ମୁଁ ପାଇନଥିଲି। ଯେତେବେଳେ ଏ ପ୍ରୋଜେକ୍ଟଟା କଲି, ଅପା ଫାଷ୍ଟ ଆସିଥିଲେ।
ତ ଆଜି
ମୁଁ କହିବି ତ ବହୁତ ଜିନିଷ ଅପା ଶିଖେଇଛନ୍ତି, କ'ଣ କରିବୁ, କ'ଣ ନାହିଁ, ଗାଳି ଦେଇକି, ବାଡ଼େଇକି, ଗେଲେଇକି ବହୁତ ଜିନିଷ ଶିଖେଇଛନ୍ତି।
ସରିଯାଉଛି। ଆଉ
ଆରମ୍ଭ ଶେଷ, ଶେଷ ହେଇଗଲା। ଅବଶ୍ୟ ଶେଷଟା ବହୁତ ଶୀଘ୍ର ଆସିବ ଭାବିନଥିଲି।
ମୁଁ ସବୁଆଡ଼େ ଯାଇ କୁହେ, ମୋ ସ୍କ୍ରିନ୍ ମାଟା ବହୁତ ସୁନ୍ଦରଟା।
ଯାହା ବି ହୁଏ ଭଲ ପାଇଁ ହୁଏ, ଭଲ ପାଇଁ ହିଁ ହବ।
ମୁଁ ବହୁତ ଭିଡ଼ିଓ ବି ବନେଇଛି। ବହୁତ।
Thank you ଅପା।
ବଟ୍ ଅପା ଗାଳି ଦେଲେ ବି ମା ଭଳିଆ ଲାଗୁଥିଲା।
ବାଏ।
ବାଏ ବାଏ ଅପା। ଅପା ରହିବେନି ଲାଷ୍ଟକୁ?
ଅପା କ'ଣ କହିବେ? ସରୁଛି ସିଜନ୍।
ମୁଁ କିଛି କହିପାରୁନି।
I I, କିଏ କିଏ? ଛାଡ଼।
ମୁଁ ଖାଲି ଏଇଆ କହିବି, ଆମେ ସମସ୍ତେ ଯେତେ ଆର୍ଟିଷ୍ଟ କାମ କରୁଛେ, ଯେତିକି ଟେକ୍ନିସିଆନ୍ କାମ କରୁଛେ, ଆମେ ଆଗକୁ କାମ କରିବା। କିନ୍ତୁ ଏଇ ପ୍ରୋଜେକ୍ଟରେ ଯେଉଁମାନେ ସବୁ ମିଶିକି ଆମେ କାମ କରୁଛେ, ମାନେ ଯେମିତିକି ଏଇ ସିରିଏଲ୍ ଅଲ୍ ଆର୍ଟିଷ୍ଟ ମାନେ ଗୋଟେ ଜାଗାରେ ଏକଜୁଟ କେବେ ହେଇପାରିବେନି। ଆମେ ସମସ୍ତେ ମନ ବୁଝିବାକୁ କହୁଛେ, ହଁ, ଆମେ ନେକ୍ସଟ ପ୍ରୋଜେକ୍ଟରେ ଦେଖା ହେବା, ନେକ୍ସଟ, କିନ୍ତୁ ସମସ୍ତେ ଏକା ସାଙ୍ଗରେ ଦେଖା ହେବାଟା ଏଇଟା ହେଉଛି ଇମ୍ପସିବଲ୍। ତ ଦେଖା ତ ହବ ନିଶ୍ଚୟ। ଯେହେତୁ ଆମେ ସମସ୍ତେ ଏକା ବି ଦେଖା ପାରୁନି, ସେଇ କଷ୍ଟଟା ଖାଲି ଲାଗୁଛି, ଆଉ କିଛି।
ତ ଗୋଟେ ଫ୍ରେମ୍ରେ ମୋର ଫେଭରେଟ୍ ପର୍ସନ୍ ଦି ଜଣ ଯାକ ଅଛନ୍ତି। ଅପା ହସୁନ, କିସ୍ କଲିବ ତମକୁ। ଚାଲ, କାନ୍ଦ ଏଇଠି ସାର, ଆଉ କନ୍ଦା କନ୍ଦି ନାହିଁ, please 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 please. ଦେଖ କେତେ ଆପଣମାନଙ୍କ ପାଇଁ କେତେ ଇମୋସନାଲି କନେକ୍ଟେଡ ହେଇକି ସମସ୍ତେ, ତ ସେଥିପାଇଁ କାନ୍ଦୁଛନ୍ତି ଅପା।
ଇଏ ସାଇରାଜ ଭାଇ, ମୋ ନିଜ ଭାଇର ମାନେ ପୁରା ଆକ୍ଟିଭିଟି ଆଙ୍କ ପାଖରେ ଅଛି।
ମାନେ ତୋ ନିଜ ଭାଇ ତତେ ବାଡ଼ାଏ?
ବହୁତ ବାଡ଼ାଏ ସେ।
ସେ ଯେ କହୁଥିଲେ ନା ଫାଷ୍ଟରୁ କି ମୋ ଭାଇ ତମକୁ ବହୁତ
ଯେତିକି ବାଡ଼ାଏ। ଆଉ ଇଭେନ୍ ଇଏ ଯେତେବେଳେ ବାଡ଼ାଏ, ମାନେ ବୀରେନ ଭାଇ ଯେତେବେଳେ ବୀରେନ ବଣ୍ଟିକୁ ବାଡ଼ାଏ, ମୋ ଭାଇ ଖୁସି ହେଇକି କୁହେ, ସେ ଆଉ ଟିକେ ମାରି ପାରିଲାନି, ମୁଁ ହେଇଥିଲା ଆଉ ଟିକେ ଭଲରେ ବାଡ଼େଇଥାନ୍ତି।
ତ ବଣ୍ଟିକି ବହେ ମାରିଛି, ତ ସେଥିପାଇଁ ଗୋଟେ କିସ୍ କରିଦଉଛି ଲାଷ୍ଟକୁ ଆଉ।
ମୁଁ ବି ଆକୁ ବହେ ମାରିଛି।
ଲାଷ୍ଟକୁ କଣ ସେଟା ଚାବୁକରେ ବି ବାଡ଼େଇଲେ, ଛାଡ଼, ମନ ଦୁଃଖ ହେଲା ଆଉ ତ ସରି ତ ଗଲା, ଆଉ କଣ
ବହୁତ ଜଲ୍ଦି ସରିଗଲା, 5 ମାସରେ ସରିଗଲା। ଯଦି ୱାନ୍ ଇୟର ଖଣ୍ଡେ ହେଇଥାନ୍ତା, ହଁ, କାନ୍ଦ ତ ଲାଗିଥାନ୍ତା, କିନ୍ତୁ ଗୋଟେ ସାଟିସ୍ଫାଇ ହେଇଥାନ୍ତା ମନ କି ନାଇଁ, ହଁ, ୱାନ୍ ଇୟର ହେଇଗଲା, ସିରିଏଲଟା ସରିଗଲା, ଚାଲ ସରିଲା ତ। କିନ୍ତୁ ଯେହେତୁ 5 ଇୟର, 5 ମାନେ 5 ମନ୍ଥ ହେଇଛି, ତ ଆମ ଭିତରେ ଆମ ବଣ୍ଡିଙ୍ଗଟା ଜଷ୍ଟ ଆସ୍ତେ ଆସ୍ତେ ହେଇ ଆସୁଥିଲା, ଯୋଉଠି ବ୍ରେକ୍ କରିଗଲା, ସେଇଥିପାଇଁ କଷ୍ଟ ଲାଗୁଛି।
ଚାଲ, ଆମେ ରହୁଛୁ, ପୁଣି ଦେଖା ହବା ପୁଣି ନୂଆ ଗୋଟେ ଇଏରେ, ଅଲଗା ଅଲଗା ହେଇକି ଗୋଟେ ଗୋଟେ ନୂଆ ନୂଆ ରୂପରେ ଆଉ ପକ୍ଷୀ ଲଗେଇକି ଆସୁ ରହିଲୁ।
ଅଲଗା ଅଲଗା ପ୍ରୋଜେକ୍ଟରେ ମୁଁ କାହାର ମା ହେଇଥିବି, ତମେ କାହାର ବାପା ହେଇଥିବ।
ଆମେ ବହୁତ ଇମୋସନାଲ ହେଇଯିବୁ। ନାଇଁ, ବାପା ଏତେ ଜଲ୍ଦି ହେବିନି ମୁଁ। ମୁଁ ପୁଅ ହେବି।
ମୁଁ ଅଛି, ମୁଁ ଅଛି। ମୁଁ ଆସିଗଲି।
ମୁଁ ପୁଅ ହେବି କେବଳ।
ମୁଁ ଆସିଗଲି।
ତ ଇଏ ଆମର ଗେଣ୍ଡୁ।
ତାହେଲେ ଗୋଟେ ମୁଁ ଖାଲି ଏତିକି କହିବି ତ, ସାତ ଜନ୍ମ ଯାଇ ଏଇ ତିନିଟା ମୋ ଛୁଆ ହୁଅନ୍ତୁ। ମୋ ଝିଅ ଏ ଭିଡିଓ ଦେଖିଲେ ମତେ ମାରି ପକେଇବ।
ଝିଅ ନୁହଁ, ଗେଣ୍ଡୁ, ଗେଣ୍ଡୁ ଇଏ।
ନାଇଁ, ମୋ ଝିଅ ଏ ଭିଡିଓ ଦେଖିଲେ ମାରି ପକେଇବ ମତେ।
ହଁ, ସେ ଟୁଇ ଦେଖିଲେ ସୋଦିବ, ବାଡ଼ି ପକ ଧରିକି।
ବାସ୍, ସମସ୍ତେ ଭଲ ଭଲ ଜାଗାରେ କାମ କର, ଡେଡିକେସନର ସହ କାମ କର, ଭଲ କାମ କର, ବହୁତ ଉପରକୁ ଯାଅ। ବାସ୍, ଏତିକି ମୋର ତମମାନଙ୍କୁ ଆଶୀର୍ବାଦ।
ଇଏ ସୋନାଲି ଅପା ମୋ ପିଇସି କ୍ୟାରେକ୍ଟର କରୁଥିଲେ। ମୁଁ କହିବି ଯଦି ମୋ ସେଟ୍ରେ ବି ବହୁତ ଭଲ ସାଙ୍ଗ ଯଦି କହିବି, ସେ ହେଲେ ସୋନାଲି ଅପା। ମୁଁ କେଉଁ ସିନିୟର ଆର୍ଟିଷ୍ଟ ଯଦି ଆରମ୍ଭରୁ ବସି ବହୁତ ଗପିଛି, ସେ ହେଉଛନ୍ତି ଅପା। ଏଣ୍ଡ ଏବେ ବି, ଆଜି ବି କୌଣସି ଜିନିଷ ହେଲା, ମୁଁ ଆସିକି ଅପାକୁ ଡାକି, ଅପା, ଅପା, ସାଇଡ଼କୁ ଡାକିଦେବି, ଡାକି ବସି କହିବି, ମୋର ଏମିତି ହେଲା, ମୋର ସେମିତି ହେଲା, ଏଟା ଏମିତି ହେଲା, ସେଟା ସେମିତି ହେଲା।
ମତେ ଏବେ
ତ ଫାଇନାଲି ପ୍ରୋଜେକ୍ଟ ସରିଯାଉଛି। ମୁଁ ଫାଷ୍ଟ ପିଉସୀ ମା କୋଉ ଭଳିଆ ଡାକିବି ମୁଁ ବୁଝିପାରୁନଥିଲି। ମୋତେ ହାଜରା ସାର୍ ଗାଳି ଦେଇଥିଲେ। ଗାଳି ଦେଇକି ତାପରେ କହିଲେ, ଏମିତି ଡାକିବୁ, ସେମିତି ଡାକିବୁ। କେମିତି?
ଆକ୍ଚୁଆଲି ମୁଁ ଏମାନଙ୍କଠୁ ବଡ଼ ହେଲେ ବି ବୟସରେ ଏମାନଙ୍କ ସହିତ, ୟା ସହିତ ଆଉ ଆମର ଅମିତା କ୍ୟାରେକ୍ଟର ଅଙ୍କିତା ସହିତ, ମୁଁ ଏମାନଙ୍କ ସହିତ ବହୁତ ଫ୍ରେଣ୍ଡଲି। ମୁଁ ସାଙ୍ଗ ଭଳିଆ ମିଶେ। ମୁଁ ଭାବେ ଏମାନଙ୍କ ସହିତ ମୁଁ ବି ଗୋଟେ ଛୁଆ। ତ ସିରିଏଲ୍ ସରୁଛି, ଯେଉଁ ଜିନିଷ ଆରମ୍ଭ ହେଇଛି ତାର ତ ଶେଷ ନିଶ୍ଚୟ ଅଛି, କିନ୍ତୁ ଏଇଟା ଏତେ ଶୀଘ୍ର ବନ୍ଦ ହେଇଯିବ ଆମେମାନେ କେହି ଏକ୍ସପେକ୍ଟ କରିନଥିଲୁ। ତ ସଡନ୍ ହେଇଗଲା, it's okay. କିନ୍ତୁ ଏମାନେ ସମସ୍ତଙ୍କୁ ମୁଁ ବହୁତ ମିସ୍ କରିବି। ଅମିତାକୁ, ବଣ୍ଟିକି। ମୁଁ ଏମାନଙ୍କ ସହିତ ସବୁ ସୁଖ ଦୁଃଖ ବାଣ୍ଟେ।
ଅପା, ମୁଁ କଲ୍ କରିକି ବି କହିବି, ଏମିତି ଏମିତି ହେଲା, ସେମିତି ହେଲା।
ମୁଁ ଏମାନଙ୍କୁ ସୁଖ ଦୁଃଖ ବାଣ୍ଟେ। ମୋର ସବୁ ପର୍ସନାଲ, ମୋର ପର୍ସନାଲ ବୋଲି କିଛି ନଥାଏ। ମୁଁ ସବୁବେଳେ ସମସ୍ତଙ୍କୁ ସବୁ କଥା ଏମାନଙ୍କ ସହିତ ବି ସେୟାର କରେ।
ଖାସ କରି ଆମ ତିନି ଜଣଙ୍କ ବଣ୍ଡିଙ୍ଗ ବହୁତ ବଢ଼ିଆ ଥିଲା।
ମାନେ ସାନ ହେଲେ ବି ମୁଁ ଏମାନଙ୍କ ସହିତ ସବୁ କଥା ସେୟାର କରେ। ତ ମୁଁ ସେଇଟା ମିସ୍ କରିବି।
ହ୍ୟାଲୋ, ହାଏ। ସବୁବେଳେ ଖୋଜୁଥିଲ ବଣ୍ଟି ବୁଲବୁଲ, ବଣ୍ଟି ବୁଲବୁଲ ଏକା ସାଙ୍ଗରେ ଆସୁ, ବ୍ଲଗ୍ରେ ଆସ, ସାଙ୍ଗରେ କ'ଣ ପାଇଁ ଆସୁନ? ଫାଇନାଲି ଆମେ ଆଜି ଆସୁଛେ।
ଆଜି ସରି ତ ଗଲା, ବଣ୍ଟି ବୁଲବୁଲ ସବୁ ସରିଲା। ଏଇଆ ଆଉ। କାନ୍ଦୁ ନଥିଲି, କାନ୍ଦୁ ନଥିଲି। ମମି ସହିତ ଏବେ କଥା ହେଲି କଲେ, କାନ୍ଦି ପକେଇଲି। ଠିକ ଅଛି, କାନ୍ଦୁ ନା ବଣ୍ଟି ବୁଲବୁଲ ରହିବେ ନା ସେଟ୍ ରହିବ।
ସିମରନ ଭବେଶକୁ ତ ଆପଣ ପାଇବେ ଆଉ ବହୁତ କିଛି ଦିନ ପରେ ହଉ, ଇଏ ହଉ, ଡେଫିନେଟଲି ଅନ୍ୟ ଅନ୍ୟ ଚରିତ୍ରରେ ଆସିବେ, ବଟ୍ ବଣ୍ଟି ବୁଲବୁଲ ଆଉ କାଲିଠୁ ଥିବେ।
It's okay. ନୂଆ କୋଉଠି ଦେଖାହବା।
ଆରେ, ବଣ୍ଟି ବୁଲବୁଲ ନହେଲେ ନାହିଁ, ଅଲଗା କିଛି ନାଁ ନେଇକି ଆସିବ ଦି ଜଣ ଯାକ ଏକାଠି, ଆଉ କଣ, ହଁ କି ନାଇଁ?
କେମିତି ଲାଗୁଛି ସରିଲା?
କଣ କହିବି ଆଉ? ଲାଗୁଛି ପଚାରିଲେ ମୁଁ ଆଉ କଣ କହିପାରିବି? କାହାକୁ ଏଇଠି ଭଲ ଲାଗୁନି, ଖୁସି ଲାଗୁନି। ସରିଗଲା, ସରିଗଲା ଆଉ।
କାନ୍ଦି ତ ଆଖି ଫୁଲିଗଲାଣି। ଯିଏ ଯିଏ ଦେଖା।
ସିନ୍ରେ ଭାଉଜ। ଆକ୍ଚୁଆଲି ଇଏ ମୋ ଭାଉଜ। ଏଇଥିପାଇଁ ମୋ ମା ବି ଯେତେବେଳେ ଆଙ୍କ ବ୍ଲଗ୍ ବଗେରା ବି ଦେଖନ୍ତି ନା, ମୋତେ ଫୋନ୍ କରିକି ଏଥର କହିଲେ, ୟାର ଇଏ ତ ଡିଟୋ ତ ଭାଉଜ ଭଳିଆ କଥା ହେଉଛି। ତାଙ୍କର ଏଲାବୋରେସନ୍, ତାଙ୍କ କହିବା ହୁଏ, ମୋ ଭାଉଜ ଯେମିତି କଥା ହୁଅନ୍ତି, ପୁରା ବୁଝେଇ ବୁଝେଇକି, ସିଚୁଏସନ୍କୁ ଶୁଣିକି ପୁରା ମାନେ କଥା ହୁଅନ୍ତି, ସେ ପୁରା ଏକ୍ଜାକ୍ଟଲି ସେମିତି କଥା ହୁଅନ୍ତି। କେବେ ଯଦି ବ୍ଲଗ୍ ବହୁତ ଆଉ ରିସେଣ୍ଟଲି ଭାଉଜ ଆସୁଛନ୍ତି, ତାଙ୍କ କଥାବାର୍ତ୍ତା ବି ଦେଖିବେ, ଇଏ କରିବେ, ପୁରା ଆପଣ ମତଲବ ରିଲେଟ୍ କରିପାରିବେ, ପୁରା ଏକ୍ଜାକ୍ଟଲି ସେଇଭଳିଆ କଥା ହୁଅନ୍ତି। ତ ଆଙ୍କ ସହିତ ମୋର ଗୋଟେ ବଢ଼ିଆ ଭଲ ଇନସିଡେଣ୍ଟ ଅଛି। ଯେବେ ସିଦ୍ଧାର୍ଥରେ ଲିଡ୍ ପାଇଁ ମୁଁ ଥରେ ଯାଇଥିଲି ଅଡ଼ିସନ୍ ଦେବା ପାଇଁ, ଝିଅ ଆମର କ'ଣ ସେଟ୍ଟା ଯେଉଁ ଥିଲା, ହଁ, ବୋହୂ ଆମର NRI ସେଟ୍କୁ ମୁଁ ଯାଇଥିଲି। ସେତେବେଳେ ଆମେ ଏମିତି ସଡନ୍ ସେ ବସିଛନ୍ତି ଆଣ୍ଡ ବସିକି ମୋତେ ସଜେଷ୍ଟ କଲେ ଯେ ଯେଉଁ ଚରିତ୍ର ବି ମିଳୁଛି କର, କାରଣ ତୁମେ ଯଦି ଭଲରେ ଚରିତ୍ର କରିବ, ଡେଫିନେଟଲି ତୁମକୁ ଚାନ୍ସ ମିଳିବ। ତା କିଛି ଦିନ ପରେ ମୁଁ ପ୍ରେମର କୂଅକୁ ଗଲି ଆଣ୍ଡ ସିଏ ବି ଆସିକି ସେ ପ୍ରୋଜେକ୍ଟ କଲେ। ତ ବହୁତ ଖୁସି ଲାଗିଲା ଆମମାନଙ୍କୁ ସେ ପ୍ରୋଜେକ୍ଟ ଇଏ ପାଇଁ। ଫାଇନାଲି ଆଜି ସରୁଛି।
କାନ୍ଦୁନଥିଲି, କାନ୍ଦିଲେ କଣ ହବ?
ଏଇ
କାନ୍ଦିଲେ କଣ୍ଟ୍ରୋଲ କରିହେବନି, ସେଥିପାଇଁ କାନ୍ଦୁନଥିଲି, ବଟ୍ ସମସ୍ତେ ଏତେ କାନ୍ଦିଲା ପରେ ଏତେ ଇମୋସନାଲ ସିଚୁଏସନ୍ ବର୍ତ୍ତମାନ
ଏତେ କାନ୍ଦ। ଓ ମାଇ ଗଡ୍।
ଯୋଉଟାକି କହି ହୁଏନି।
ସିମରନ ମୁଁ ଟିକେ ଆଉ ସିମରନ ପୁଣି ଯଦି ହସିବା ଆରମ୍ଭ କରିବ ଆଉ
ଭଏସରେ ଜଣା ପଡ଼େ କାହା ମନରେ କେତେ କଷ୍ଟ। ଛୁଆଟାକୁ ମୋ ସାନ ଭାଇ, ମୁଁ ତାକୁ ସବୁବେଳେ ଭଲ ପାଏ, କାହିଁକି ତାର ବିଚାର ମୋର ବିଚାର ତା ସହିତ ଯାହା ବି ହବ, ମୁଁ କହିବି, "Don't worry ବାବା, ଆମ ରାତିରେ ଖରାପ ଚାଲୁଛି।"
ଆମ
ଛୋଟ ଭାଇଟା ମୋ ନ୍ୟାସନାଲ ଚ୍ୟାନେଲର ହିରୋ ଆଣ୍ଡ ଏ ଭଉଣୀର ଆଶୀର୍ବାଦ ସବୁବେଳେ ତମ ଉପରେ ଅଛି। ବଡ଼ ଭଉଣୀର ଆଶୀର୍ବାଦ, ତମେ ବହୁତ ଆଗକୁ ଯିବ।
ଭଲ।
ଗୋଟେ ଭଲ ମଣିଷଟେ।
ସବୁ ସାଙ୍ଗ ମାନେ ସବୁ ସେମ୍ ଏଜର ଥିଲୁ, ସାଙ୍ଗ ହେଇଯାଇଥିଲୁ।
ଭଲ ମଣିଷ। ଆପଣମାନଙ୍କ ଭଲ ପାଇବା ତା ଉପରେ ସବୁବେଳେ ରଖେ।
ଜଲ୍ଦି ସରିବ ଜାଣିଥିଲୁ, ବର୍ଷେ ଏକ୍ସପେକ୍ଟ ହଠାତ୍ ଏମିତି ସରିଗଲା।
କେହି କନ୍ଦେଇ ପାରିଲେନି, ଏଇ କନ୍ଦେଇ।
ମାନେ କାନ୍ଦ ବନ୍ଦ କର।
ମୁଁ ଖାଲି ଭାବୁଛି, ମତେ କଲ୍ ଟାଇମ୍ ସକାଳୁ ଦେଇଥିବି, ମୁଁ ଚିଡ଼ିଚିଡ଼ି ହେବି।
ମୁଁ ସବୁବେଳେ ସକାଳୁ ଉଠିକି ରେଡ଼ି ହେଇଯାଏ ଆସିବା ପାଇଁ। ମୁଁ ଜାଣିଥାଏ ବାଟରୁ ଭବେଶ ଭାଇ ନହେଲେ ଚିଲ୍ ସାଙ୍ଗରେ ଯିବେ। ମସ୍ତି କରି କରି ବାଟ ଯାକ ହସୁ ଗଲାବେଳକୁ ଯାଉ।
ତୁ ହସ ୟାର, ତୁ କାନ୍ଦିଲେ ଜମା ବି ଭଲ ଲାଗୁନୁ।
ଗେଣ୍ଡୁ।
ଅଙ୍କିତା ଆମର ବହୁତ ଖରାପ ଦେଖାଯାଉଛି କାନ୍ଦିଲେ।
ଅଙ୍କିତା ବାଡି ଗେଣ୍ଡୁ, ଗେଣ୍ଡୁ ସେ।
ଅନେଷ୍ଟଲି, ବଟ୍ ଗୋଟେ କଥା କହିବି, ବହୁତ ଷ୍ଟ୍ରଙ୍ଗ ଝିଅଟା ସିମରନ ଆମର, ରିଏଲି ବହୁତ ଷ୍ଟ୍ରଙ୍ଗ ଝିଅଟା।
Thank you. ମୁଁ କାନ୍ଦୁ ନଥିଲି, ଏମାନେ ସବୁ ମିଶି ମତେ ଇମୋସନାଲ କରିଦେଲେ।
ମୁଁ ଆଙ୍କ ସାଙ୍ଗରେ ବ୍ଲଗ୍ କରିବି, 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 ବହୁତ ଦିନ ହେଲାଣି ଭାବିଲେଣି ବ୍ଲଗ୍ କରିବି ବୋଲି, ବଟ୍ ଆଜି ଯଦି ନ କରିବି ତ କାଲିକି ଆଉ କିଛି ନଥିବ।
କାହିଁକି ନଥିବ? ମୁଁ କ'ଣ ପଳେଇବି?
ନା।
ପଳେଇବି? କେହି କୁଆଡ଼େ ନଥିବେ, ସମସ୍ତେ ଥିବେ।
ତ ଅନେଷ୍ଟଲି କହିବି, ଆଲୋକ ଭାଇଙ୍କ ତ ଫାଷ୍ଟ ଫାଷ୍ଟ ଦେଖା ହେଲା, ହାଜରା ସାର୍ ଯେବେ ସର୍ଟ ଫଟ ଦେଉଥିଲେ ହେଉଥିଲେ, ଆରମ୍ଭ ଆରମ୍ଭ ଯେତେବେଳେ ସେ ଗାଳି ବାଳି କରନ୍ତି, ମୁଁ କେବେ କେବେ ଚିଡ଼ି ଯାଉଥିଲି।
ବଟ୍ ଅନେଷ୍ଟଲି କହିବି, ଏବେ ଯେତିକି ଟେକ୍ନିସିଆନ୍ ଅଛନ୍ତି ତା ଭିତରେ ଇଏ ହେଲେ ମୋ ଫେଭରେଟ୍ ପର୍ସନ୍।
ଏ।
ମୁଁ ବହୁତ କାନ୍ଦିକି ଆସିସାରିଲିଣି, ଆଉ କାନ୍ଦିବିନି ଏଠି।
ଆରେ କାନ୍ଦିଲେ କ'ଣ ହବ? ଆମେ ପୁଣି ଯୋଉଠି ଯାହା ହେଲେ ବି ଦେଖାହେବା। ଆମ ଏଡ଼ିଟ୍ ଇଣ୍ଡଷ୍ଟ୍ରି, ଯୋଉଠି ହେଲେ ସମସ୍ତେ ଦେଖାହେବା। ଆରେ କେହି କୁଆଡ଼େ ପଳେଇବା? ଆମେ ସମସ୍ତେ ଅଛେ, ସମସ୍ତେ ଗୋଟେ ଜାଗାରେ ରହିବା, ଦେଖାହେବା।
ମୁଁ ଆ ପୂର୍ବରୁ ବି ପ୍ରୋଜେକ୍ଟ କରିଛି, ବଟ୍ ଏଠି ଯେଉଁ ଭଲ ପାଇବା, ଯେଉଁ ଇଏ ମିଳିଛି, ମୁଁ ଭାବୁଛି ଆ ପରେ ବି ଯେଉଁ ପ୍ରୋଜେକ୍ଟ କରିବି ସେଥିରେ ମିଳିବନି।
ମନ ମନ ମିଶିଗଲେ ନିହାତି ଭାବରେ କଷ୍ଟ ଲାଗେ ମନ ପୁଣି ମାନେ ଯାହାହେଲେ ଆମେ ସକାଳୁ ଆସୁଥିଲୁ, ମାନେ ସକାଳୁ ରାତି ପର୍ଯ୍ୟନ୍ତ ଘରଠାରୁ ଯଦି ଅଧିକ ସମୟ କାଟୁଥିଲୁ ତାହେଲେ ସୁଟିଂ ସେଟ୍ରେ। ସେଥିପାଇଁ ଆମେ ଯେହେତୁ ଗୋଟେ ଫ୍ୟାମିଲି ବଣ୍ଡିଙ୍ଗ ଭଳିଆ ହେଇଯାଇଥିଲା, ଯେହେତୁ କାଲିଠାରୁ ସୁଟିଂ ବନ୍ଦ ହେବ, ଆଜିଠାରୁ ମାନେ ସରିଗଲା, କାଲିଠାରୁ ଦେଖା ଦେଖି ହେବନି, କିନ୍ତୁ ନିହାତି କଷ୍ଟ ତ ଲାଗିବ। ତା ମାନେ ନୁହଁ ଯେ ଆମେ ଦେଖା ହେବାନି, ଦେଖା ତ ହେବା, ନିହାତି ଭାବରେ ଦେଖା ହେବା, ରହିବା। ଯିଏ ଯେଉଁଠି ଅଛନ୍ତି ସମସ୍ତେ ଅଛନ୍ତି, କେହି କୁଆଡ଼େ ଯିବେନି।
ମୁଁ ତତେ ଖୋଜି ଖୋଜି ପଳେଇବି, ତତେ ଖୋଜି ଖୋଜି ପଳେଇବି।
ଏଇଟା ଆମ ସେଟ୍। ଆଜି ଲାଷ୍ଟ ଟାଇମ୍ ଯିବା ପୂର୍ବରୁ ଏଠି ଭିଡ଼ିଓ ବନାଉଛି। ପୁରା ଶାନ୍ତ ଏ ସେଟ୍, କାଲିଠୁ କେହି ନଥିବା ମାନେ। ଠାକୁର ଘର ଏଇଟା ସବୁଠୁ ମୋ ଫେଭରେଟ୍ ଜାଗା। ମୁଁ ଯେବେ ମୋ ବଣ୍ଟିର ରୁମ୍, ମୁଁ ଯେତେବେଳେ ମୋ ଏ ରୁମ୍କୁ ଫାଷ୍ଟ ଦେଖିଥିଲି, ମୁଁ ବହୁତ ଖୁସି ହେଇଯାଇଥିଲି। ବଢ଼ିଆ ହେଇଛି ମୋ ରୁମ୍ଟା, ଏମିତି ସେମିତି। ମାଆଙ୍କୁ ବହୁତ ଏକ୍ସାଇଟମେଣ୍ଟରେ। ଛାଡ଼।
ଯୋଉ ପୋଲିସ ବାଲାର ୱାଇଫ ଯିଏ ଏତେ ଦୁର୍ବଳ, ଧୈର୍ଯ୍ୟ ନାହିଁ ତାର, ଖାଲି କାନ୍ଦି।
ନା, ମୁଁ
ରଜପାଲ ଖାଇଲା କି ଖୁସି।
ଏବେ ଆକ୍ଚୁଆଲି ସବୁ ସରିଯାଇଛି, ଲାଷ୍ଟ ପୂଜା ନଡ଼ିଆ ଭଙ୍ଗା ହବ। ପ୍ରାଣ ଭାଇ ମତେ ସାଇଡରେ ଠିଆ ହେଇ କହୁଛନ୍ତି, ସଞ୍ଜୟ ପୋଲିସ ଅଫିସର ୱାଇଫ।
ସେଟା କାଟିଦେ, ଗୋଟେ ଛୋଟ ନଡ଼ିଆ ବାଡ଼ରେ ମତେ ପଠେଇବୁ। ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା।
ଏବେ ନଡ଼ିଆ ବାଡ଼େଇବେ ପିନୁ ଭାଇ, ଦେଖିବା ବାହାରୁଛି କି ନାହିଁ ଗୋଟେ ଥରରେ ବାଡ଼।
ଏକା ବେଳେ ବାଡ଼େଇବନି ଭାଇ, ହାତ ଫାତ ଫଟି ଫଟିଯିବ। ଦି ଜଣ ଜଣ ହିଁ ବାଡ଼େଇବ।
ଲାଇଟ୍ ଛାଡ଼ିକି ଦିଅ।
ତମେ ବି ଦୁଇଟା ଧର।
ଏକାଥରେ ପୁରା।
ଭାଇ, ସେଟା ରେକର୍ଡ କରିବୁ ରେ।
ଆମ ଦି ଜଣ ଆଶୀର୍ବାଦ କର, ପ୍ରେମର କୁକ ଆମର ସବୁ।
କର, ଏଇଟା କାଟିକି ଆଉଥରେ କର ସେଇଟା।
ପ୍ରେମର କୁକ 2 ଆସୁନା କଣ?
ସେଇଟା ବି ଏସ୍ଏନ୍ ପ୍ରଡକ୍ସନ ଆସୁ।
ସବୁ ଆସୁ, କିନ୍ତୁ ପଇସା ଆସୁ।
ପଇସାଟା ବି ଆସୁ ବାବୁ ଭାଇ, ପଇସାଟା।
ନା, ବେଳେ ବେଳେ କଣ କହିଲୁ, ବେଳେ ବେଳେ ପଇସା ବି ଦରକାର ପଡୁନି, ଖାଲି ମୁହଁ ଦେଖିକି ବି ପଇସା ଅଲଗା ଆଡୁ ରୋଜଗାର ହେଇଛି। ସେଥିପାଇଁ ଆଜି ଏଇ ଜାଗାରେ ହଁ, ଚାଲ ଯିବା। ବେଳେ ବେଳେ ସ୍କୁଲ ବି ପାଲଟି ହେଇଛି ସେଟା, ସେ ସଂସ୍ଥାଟା।
ନିହାତି।
ଚାଲ।
ହ୍ୟାଲୋ।
ହଁ ପ୍ରଭୁ।
ତେନୈବ ରୂପେଣ ଚତୁର୍ଭୁଜାନାମ ଜଗନ୍ନାଥ ସ୍ୱାମୀଙ୍କର ଜୟ ହେଉ ପ୍ରଭୁ, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ। ହରି ହରି ବୋଲ ଜଗନ୍ନାଥ।
ଜୟ।
ଜୟ ଜୟ ଜଗନ୍ନାଥ।
ଚାଲ ପ୍ରାଣୟ, ବଡ଼ା ଆଜି। ବାସ୍, ବଡ଼ା ବବଲୁ, ଲାଇଟ୍ ଆଡୁ ବଡ଼ା। ବାସ୍, ବଡ଼ା ପିନୁଇ।
ଗୋଟାଏ ଥରେ ସଫା କରିଦେବୁ, ଠାକୁର ଖୁସି ଅଛନ୍ତି।
ଜୟ ଜଗନ୍ନାଥ।
ଜୟ ଜୟ।
ଆଜି ଆମର ଫିଷ୍ଟ ହେଉଛି ଆଣ୍ଡ ଫାର୍ଷ୍ଟ ଟାଇମ୍ ଆଜି ଆମେ ଏମିତି ସବୁ ଶିଖାଉଛୁ।
ଆମେ ଖାଉଛୁ, ଦେଖ ଆକାଶ ଭାଇ ଏପଟେ।
କାନା ଏ କାନା ଭାଇ। କାନା ଭାଇ।
କାନା ଭାଇ, ଟିକେ ଲୁଣ ଦବ।
ମୁଁ ଜବରଦସ୍ତ ଦେବି ଲୁଣ। ଖାଇବାକୁ ବାଧ୍ୟ ସମସ୍ତେ।
ଆଚ୍ଛା, ମୋ ରୋଷେଇଟା କେମିତି ଲାଗୁଛି ସମସ୍ତଙ୍କୁ?
ବହୁତ ଭଲ।
ତାଙ୍କ ମନ ଦୁଃଖ।
ଆରେ, ଭାତରେ ଲୁଣ ଲାଗିନି,
ଖାଇବନି।
Kingfisher only.
ନେ ପୁରା ଭିଡ଼ିଓ କରିକି ଆଣି ଦେଇଛି।
ଆଡ୍ କରିପାରିବ। Antakshari with dance.
ଆମେ ଏବେ ଗୀତ ଗାଇକି
ଗୀତ ଗାଇକି ନାଚିଲେ ସେଇଟା ତମେ ପକେଇ ପାରିବ ବ୍ଲଗ।
ହଁ।
କିଏ?
ଟିକେ ନାଚି ଦେଇ ଯାଉଛି।
ହଁ, ତମେ କଣ କହୁଥିଲ?
ଆବେ ଅନ୍ କରିକି ଆସିଲୁ।
ହଁ, କର, 1 2 3।
ହଁ, ଚାଲ।
1 ଗୋ। ମନ ଛନ ଛନ ଦେଖୁଛୁ ସପନ, ଅନ୍ଧାର ରାତିରେ ଖୋଜେ ପୁନେଇ ଜହ୍ନ। ମୋର ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ବେହୋସ। ଏ ଲକ୍ଷେ ଟଙ୍କିଆ ହସ ମତେ କରିଦେଲା କରିଦେଲା ଖେଳ ଶେଷ।
ଆଙ୍କର ଉତ୍ପାତ ସହିତ ସେମାନଙ୍କ ରିଆକ୍ସନ ସବୁ ଦେଖ।
मुझे मारो, ପୁରା ପୁରା ହେଇଥାଏ।